ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ଲାଗି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ମଧ୍ୟାହ୍ନ ଭୋଜନ ସମେତ ପାଠ୍ୟପୁସ୍ତକ ମାଗଣାରେ ପ୍ରଦାନ ମଧ୍ୟ କରୁଛନ୍ତି। ବିଦ୍ୟାଳୟ ପରିସରକୁ ଶୈକ୍ଷିକ ବାତାବରଣ ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏତଦ୍ବ୍ୟତୀତ କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅନୁପସ୍ଥିତ ହେଲେ ସେମାନଙ୍କ ଅଭିଭାବକଙ୍କୁ ଭେଟି କାରଣ ବୁଝିବାକୁ ମଧ୍ୟ କୁହାଯାଇଛି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ଅନ୍ତର୍ଗତ କବୀରପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଏହାର ବିଡ଼ମ୍ବନା ଦେଖାଯାଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦଶରଥ ସେଠୀ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ନିରଞ୍ଜନ ବାରିକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁବାର ଦିନ କ୍ଲାସ୍ ଚାଲିଥିବା ବେଳେ ନିରଞ୍ଜନଙ୍କ ଡଟ୍ ପେନ୍ରୁ କାଳି ସରିଯାଇଥିବା ନେଇ ଶ୍ରୀ ସେଠୀ କଟୁକ୍ତି କଥା ହେବା ସହ ତାଙ୍କୁ ଚାପୁଡ଼ା ଓ ବିଧା ମାରିଥିଲେ। ନିରଞ୍ଜନ ତାହା ସହ୍ୟ କରିନପାରି ଚିତ୍କାର କରୁଥିଲେ ମଧ୍ୟ ଶ୍ରୀ ସେଠୀ ତାଙ୍କୁ ମାରି ଚାଲିଥିଲେ। ବିଦ୍ୟାଳୟ ବନ୍ଦ ହେବା ପରେ ନିରଞ୍ଜନ ତାଙ୍କ ପରିବାର ଲୋକଙ୍କୁ ସବୁ କଥା କହିଥିଲେ। ତାଙ୍କ ପିତା ବନମାଳୀ ବାରିକ ତାଙ୍କୁ ତୁରନ୍ତ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଏହାର ପ୍ରତିବାଦରେ ସିପିଆଇ ଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ଛାତ୍ରଙ୍କୁ ଧରି ବାପା ବନମାଳୀ ବାରିକ ଓ ଗ୍ରାମବାସୀ ତିହିଡ଼ି ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଓ ତିହିଡ଼ି ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବ୍ଲକ ଶିକ୍ଷାଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ ଭେଟି ସମ୍ପୃକ୍ତ ଶିକ୍ଷକଙ୍କ ବହିଷ୍କାର ଦାବି କରିଛନ୍ତି।
ସାରେ କାଳି ସରିଯାଇଥିଲା ମୋ ଡଟ୍ ପେନ୍ରେ, ସାର୍ ମାଇଲେ।
ପିଲାକୁ ବାରମ୍ବାର ମରା ହେଇଛି। ଆଗରୁ ଥରେ ବି ମାରିଥିଲା, ଗାଁ ପିଲାଙ୍କୁ ମାରିଛି। ଥରେ, ଦୁଇଥର, ତିନିଥର ଏମିତି ପିଲାଙ୍କୁ ମାରିଲାଣି। ପିଲାକୁ ମାଡ଼ ଥିବା ଦେଇଥିବାରୁ ଆସି ପହଞ୍ଚିଛୁ ବିଓ ଅଫିସରେ।
କବୀରପୁର ସ୍କୁଲରେ ଦଶରଥ ସେଠୀ ମାଷ୍ଟର, ହେଡ଼ମାଷ୍ଟର, ସେ ସ୍କୁଲରେ ବାରମ୍ବାର ପିଲାଙ୍କୁ ମାରି ଚାଲିଛି। କାଲି ଏ ନିରଞ୍ଜନ ବାରିକଙ୍କୁ ସେ ମଧ୍ୟ ମାରିଛି, ଲଗାତାର ମାରି ଚାଲିଛି। ଦୁଇଥର ତିନିଥର ହେଲା ସେ ମାରି ଚାଲିଥିଲା। ଆମେ ଦାବି କରୁଛୁ ତାଙ୍କୁ ବହିଷ୍କାର କରାଯାଉ, 3 ଦିନ ଭିତରେ ତାଙ୍କୁ ବହିଷ୍କାର କରାଯାଉ।
ଏଭଳି ଅମାନବୀୟ ଘଟଣାର ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ସହ ଯୋଗାଯୋଗ କରାଯାଇଛି। ଘଟଣାର ସତ୍ୟତା ଥିବା କହିବା ସହ ତଦନ୍ତ କରି ତାଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି।
ମୋତେ ତା ଅଭିଭାବକ ଆଜି ଭେଟିଥିଲେ। ତାପରେ ମୁଁ ସେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରିଥିଲି ଯେ କ'ଣ ଏମିତି ହେଇଛି। ସେ ପ୍ରଧାନ ଶିକ୍ଷକ ମୋତେ ଉତ୍ତର ଦେଲେ ଯେ ସାର୍, ମୁଁ ଦୁଇ ଜଣ ଆମେ ଶିକ୍ଷକ, ଜଣେ ଛୁଟି ନେଇଯାଇଥିଲା। ଛୁଟି ନେଇଯାଇଥିଲା ବେଳେ MDM ସମୟରେ ଦୁଇ ଜଣ ପାଇଁ ଯେଉଁ ପିଲାମାନେ ମାନେ ବହୁତ ଜୋର ପାଟି ମୁଣ୍ଡ କଲେ। କଲା ପରେ ମୁଁ ସାରେ ଗୋଟେ ପିଲାକୁ ଏରକମ ହାତ ମାରୁ ମାରୁ ସେ ପିଲାଟାର ଗାଲଟା ଗୋଟେ କାନ୍ଥରେ ଘଷି ହେଇକି ଦୁଇଟା ସ୍ପଟ୍ ହେଇଯାଇଛି ସାର୍। ମୁଁ ତାର ବାପା ମା ପାଖକୁ ଯାଇଥିଲି ବି ସେ ପିଲାଟିକି ନେଇକି, ତାକୁ ବି କହିଲି ଯେ ଏରକମ ବହୁତ ପିଲା ଥିଲେ ଆଉ ପାଟି ମୁଣ୍ଡ ହେଲା ପରେ ମୁଁ ଏ ପିଲାଟାକୁ ଏରକମ କରୁ କରୁ ସେ ଯାଇ ତାର କାନ୍ଥରେ ଘଷି ହେଇଛି ତା ଗାଲଟି। ତେଣୁ ମୁଁ ସାର୍ ତାଙ୍କ ପାଖେ କ୍ଷମା ପ୍ରାର୍ଥନା କଲି ଆଉ ଏମିତି ବି ଭୁଲ କରିବିନି ବୋଲି ଆଗକୁ ବି ମୋତେ କହିଲା। ମୁଁ କହିଲି ଯାଆନ୍ତୁ, ସେ ପିଲା ଆଉ ତା ବାପାଙ୍କ ସହିତ ମିଟ୍ କରନ୍ତୁ, ଯେମିତି ସେ ପିଲାକୁ କିଛି ଅସୁବିଧା ନ ହୁଏ ସେଥିପାଇଁ ଯତ୍ନ ନେବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।